ହ୍ୟାଲୋ ଏଭ୍ରିୱାନ୍, ଜିଓର ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଅର୍ଥାତ୍ କହିବାକୁ ଗଲେ ଆପଣମାନଙ୍କ ପାଇଁ ବହୁତ ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଥିରେ କି ଆପଣମାନଙ୍କୁ ମିଳିବ ବହୁତ ସାରା ଫାଇଦା। ଏବେ ଜିଓର ସମସ୍ତ ରିଚାର୍ଜରେ ଆସିଲା ବଡ଼ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଜିଓର ସମସ୍ତ ଗ୍ରାହକମାନଙ୍କ ପାଇଁ କ'ଣ ଅଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିନେବା। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ କ'ଣ ଅଛି ଜିଓ ତରଫରୁ ଏହି ସୁବିଧା ଜାଣିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେଉଥିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ ଆପଣମାନେ ସବୁବେଳେ ଯୋଡ଼ି ହୋଇ ରହିପାରିବେ ଏବଂ ଆପଣମାନଙ୍କ ଦୈନନ୍ଦିନ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମଧ୍ୟ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ବି ଜିଓର ବେଷ୍ଟ ପ୍ଲାନ୍ର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଖାସ୍ ଆପଣମାନଙ୍କ ପାଇଁ ରହିଛି। ଭାରତରେ ଏବେ ଜିଓ ତାର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅଫର୍ ଆଣୁଛି। ତେବେ କିଛି ଅଛନ୍ତି ଯେଉଁମାନେ ଜିଓର ରିଚାର୍ଜ ପ୍ଲାନ୍ରେ ଖୁସି ନଥିବା ବେଳେ ଏ ସମସ୍ତ ଗ୍ରାହକମାନଙ୍କୁ ଖୁସି କଲା ଭଳି ଅଫର୍ ନେଇ ଆସିଛି ଜିଓର ପ୍ଲାଟଫର୍ମ। ଜିଓ ତାର ଗ୍ରାହକମାନଙ୍କ ପାଇଁ ଏକ ସବୁଠୁ ଭଲ ପ୍ଲାନ୍ ନେଇ ଆସିଛି। ଜିଓ ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 28 ଦିନ ବଦଳରେ ଏକ ମାସର ଭ୍ୟାଲିଡିଟି ଦେବାକୁ ଯାଉଛି। ରିଲାଏନ୍ସ ଜିଓ ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ 259 ଟଙ୍କାରେ ଏକ ମାସର ଭ୍ୟାଲିଡିଟି ମିଳିବ। ଜିଓ ପ୍ରଥମ ଥର ପାଇଁ ଏକ ମାସର ଭ୍ୟାଲିଡିଟି ପ୍ରିପେଡ୍ ପ୍ଲାନ୍ ନେଇକରି ଆସିଛି। ଜିଓ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ 259 ଟଙ୍କା ରିଚାର୍ଜ ଯୋଜନାରେ 1.5 GB data ଏବଂ ଅନଲିମିଟେଡ୍ କଲ୍ ସୁବିଧା ରହିଛି। ଏହାର ଭ୍ୟାଲିଡିଟି ଏକ ମାସ ପର୍ଯ୍ୟନ୍ତ ରହିଛି। କମ୍ପାନୀ ଏହି ପ୍ଲାନ୍ ଗ୍ରାହକମାନଙ୍କୁ ଏକ ବର୍ଷରେ 12 ରିଚାର୍ଜ ଦେବ। ଏହାଛଡ଼ା ପ୍ରତି ମାସ ସମାନ ତାରିଖରେ ଏହାକୁ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମେ ଯେଉଁ ତାରିଖରେ ରିଚାର୍ଜ କରିଥିଲେ, ପ୍ରତି ମାସ ସେହି ତାରିଖରେ ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଏହିସବୁ ସୁବିଧା ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଜିଓର ଏହି ପ୍ଲାନ୍ଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କୁ ପଠାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।